ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ପୋଦିନା କିପରି ଇଜି ପ୍ରୋସେସ୍ରେ ଲଗାଇବେ ତାହା ଏକ ଭିଡ଼ିଓରେ ଦେଖାଇଥିଲି। ତ ଆଜି ମୁଁ ପୋଦିନାକୁ କୁଣ୍ଡରେ ଲଗାଇବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଯେଉଁ ପୋଦିନା ଆପଣମାନଙ୍କୁ ଦେଖାଇଥିଲି ଇଜି ପ୍ରୋସେସ୍ରେ କେମିତି ଲଗେଇବା, ଦେଖନ୍ତୁ ଆଜିକି ପ୍ରାୟ 10 ଦିନ ହେଇଗଲାଣି, ମୋର ଏମିତି ଚେର ଆସିଗଲାଣି। ମୁଁ ତାକୁ ଆଜି କୁଣ୍ଡରେ ଲଗାଇବାକୁ ଯାଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କିପରି କୁଣ୍ଡରେ ଲଗାଉଛି। ପୋଦିନାକୁ କୁଣ୍ଡରେ ଲଗାଇବା ଆଉ କିଛି ସ୍ମଲ୍ ହାର୍ଭେଷ୍ଟିଂ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପାଖରେ ଗୋଟେ ପୁରୁଣା ଗାଡ଼ିର ଗୋଟେ ଟାୟାର ଥିଲା, ତ ମୁଁ ସେଇଥିରେ ମାଟି ଭରିଛି ମୋର ପୋଦିନା ଲଗାଇବା ପାଇଁ। ମୁଁ ଆଗରୁ ମୋର ପୋଦିନା ଲଗାଇବା ପାଇଁ ମାଟି ରେଡ଼ି କରିଦେଇଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଦିନାକୁ ଏମିତି ଲଗେଇଦେଲି।
ତ ଫ୍ରେଣ୍ଡସ୍, ମୁଁ ମୋ ରୁଫଟପ୍ ଗାର୍ଡ଼େନରୁ ଏତିକି ଆଜି ହାରଭେଷ୍ଟିଂ କରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for watching.